ସତରେ ଇଏ ଏମିତିକା ଜିନିଷ, ମାନେ ରୋଷେଇ କରିକି ଖାଇଲେ ବହୁତ ଭଲ ଲାଗିଥାଏ, ବହୁତ ୟମି ଲାଗିଥାଏ, ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଦେଖିବା ଜିନିଷଟି କ'ଣ। ଦେଖନ୍ତୁ, ହେଲା ଲାଉ। ଆଉ ଲାଉକୁ ଆମେ ରୋଷେଇ କରିବା ପାଇଁ ହେଲେ କ'ଣ କେମିତି କରିବା, ରାଇ ରେସିପି ଦେଖିବା। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଅଲ୍ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପିଟି, ଲାଉ ରେସିପି। ଦେଖନ୍ତୁ, ମୁଁ ଲାଉ କଲର୍ ଟିକେ କାଟିକି ତାକୁ ଧୋଇକି ରଖିଛି। ଏବେ ତାପରେ କ'ଣ କରିବା, ଗୋଟେ କଡ଼େଇ ବସେଇଦେବା। ଆପଣ ଟିକେ ସୋରିଷ ତେଲ ଆଉ ରିଫାଇନ୍ ତେଲ ଯାହା ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଆପଣ ଟିକେ ଫୁଟଣ କିମ୍ବା ସୋରିଷ ଫୁଟେଇ ପାରିବେ। ଆଉ 2 3ଟି ଶୁଖିଲା ଲଙ୍କା ନେଇକି ଫୁଟେଇବେ। ଆପଣ ଯଦି ତେଲ ଖାଇବା ପାଇଁ ଚାହିଁବେ, ତାହେଲେ ଏଠି ଆଉ ବି ଲଙ୍କା ନେଇପାରିବେ, ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ। ଆଉ ଦେଖନ୍ତୁ, ତାପରେ ଗୋଟେ ପିଆଜ, ମୁଁ ଟିକେ ବଡ଼ ସାଇଜର ପିଆଜ ନେଇଥିଲି, ତାକୁ ଏମିତି ଲମ୍ବା ଲମ୍ବା କାଟିକି ଏବେ ତେଲରେ ପକାଇ ଦେଇଛି। ଆଉ ତାକୁ ଭାଜିଦେବା, ଏପଟ ସେପଟ କରିକି ଭଲ ଭାବେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ଆମେ ଲାଉକୁ ଦେଇଦେବା। ଏବେ ଦେଖନ୍ତୁ, ଆମେ ପିଆଜ ଭାଜିଦେଲେ ଆଉ ତାପରେ ଆମେ ଲାଉକୁ ଦେଇଦେବା। ଏବେ ଦେଖନ୍ତୁ, ପିଆଜ ଆମର ବାଦାମୀ କଲର୍ ହେଇଗଲାଣି, ତାମାନେ ପିଆଜ ହେଇଗଲାଣି। ତାପରେ ଆମେ ଦେଖନ୍ତୁ ଲାଉ, ଆମେ ଦୁଇଟି ଛୋଟ ଛୋଟ ଆଳୁ ନେଇଥିଲି, ତାକୁ ଏବେ ପକାଇ ଦେଇକି ତାକୁ ଏମିତି ଭଲ ଭାବରେ ଏପଟ ସେପଟ କରିଦେବା, ଯାହାଦ୍ୱାରା 5 ମିନିଟ୍ କରିଦେଲା ପରେ ଲାଉର କଞ୍ଚା ଅଂଶ ଟିକେ ସ୍ମେଲଟା ପଳେଇ ଯାଇଥାଏ। ତାପରେ ସୋରିଷ ଆଗ ଦେବେନି, ଲାଉଟା ଏପଟ ସେପଟ କଲେ 5 ମିନିଟ୍ ପରେ ଆମେ ଯେଉଁ ସୋରିଷ ବାଟିକି ରଖିବା, ସେ ସୋରିଷକୁ ଦେବା। ଏଠି ଦେଖନ୍ତୁ, ମୁଁ ନେଇଛି ଖାଲି ଜିରା, ସୋରିଷ, ଟିକେ ଅଦା, 2 କୋଲା ରସୁଣ ନେଇଛି, ବାସ୍ ସେତିକି ବାଟି ଦେଇଛି। ଏବେ ଦେଖନ୍ତୁ, ପେଷ୍ଟ ଆମର ହେଇଯାଇଛି। ସେଇ ପେଷ୍ଟକୁ ଏବେ ନେଇକି ଆମେ ଏଇଥିରେ ଦେଇଦେବା। ଆମେ ଆପଣ ଦେଖିକି ଜିନିଷର ପରିଣାମ ନେଇକି ଯିବେ। ଆଉ ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି। ମୁଁ ଆଉ ଟିକେ ବସାଇ ଦେଇକି ମୁଁ ମସଲା ଦେଇଥିଲି।
ମସଲା ଦେଇଦେଲେ 3-4 ଚାମଚର ସୋରିଷ ବଟା ମୁଁ ଦେଇଦେଇଛି ଅଲରେଡ଼ି। ଦେଖନ୍ତୁ, ଏଠି ମୁଁ 4 ଚାମଚ ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଦେଇକି ଆମେ ବର୍ତ୍ତମାନ ଏପଟ ସେପଟ କରିଦେବା, ତାକୁ ମାନେ ଗୋଳେଇ ଦେବା ଭଲ ଭାବରେ। ଆଉ ସ୍ୱାଦ ଅନୁସାରେ ଦେଖନ୍ତୁ, ଜିନିଷ ଦେଖିକିନି, ଯେହେତୁ ରାଇ ଅଳ୍ପ ଟିକେ ମୁଁ ସ୍ଲାଇଟ୍ ହଳଦୀ ପକାଇଥିଲି, ଆଉ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଦେଇକି ଏବେ ତାକୁ ଭଲ ଭାବେ ଗୋଳେଇ ଦେଲି। ତାକୁ ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେଲେ ସୋରିଷଟା ସବୁ ପଟେ ମିଶିଯିବ, ଯାହାଦ୍ୱାରା ଆମର ସୋରିଷର କଞ୍ଚା ସ୍ମେଲ୍ କିଛି ରହିବନି। କିନ୍ତୁ ସୋରିଷକୁ କେତେବେଳେ ହେଲେ ଆଗେ ଭାଜିକି ଦେବେନି। ଏମିତି ଯେହେତୁ ରାଇଟା ଏମିତି ପଛରେ ଦେଇସାରିଲେ ପରିବା ଟିକେ ସିଝିଗଲା ପରେ ଦେବେ। ଏଠି ଦେଖନ୍ତୁ, ମୁଁ ପାଣି ବି ଆଡ଼୍ କରିନି, କାହିଁକି ନା ମୁଁ ପରିବାକୁ ଛାଣିକି ରଖିନଥିଲି। ମୁଁ ଡାଇରେକ୍ଟ ଯେହେତୁ କରିଛି, ବିନା ପାଣିରେ କରିଛି। ଏବେ ଦେଖୁଛନ୍ତି, ଯେତିକି ପାଣି ବାହାରିଛି ସେତିକି ହେଇଯିବ। ଏବେ ତାକୁ ଆମେ ଘୋଡ଼େଇ ଦେଲେ। ଏବେ ଦେଖନ୍ତୁ କେମିତି ଆମର ସେ ଫୁଟିଗଲାଣି ଭଲ ଭାବରେ। ପାଣି ବି ଦେଖନ୍ତୁ ସଫିସିଏଣ୍ଟ ବାହାରିଗଲାଣି। ଆଉ ଅଧିକ ପାଣି ଦେଲେ ପାଣିଆ ହେଇଯିବ। ଯେହେତୁ ରାଇଟା ଟିକେ ଅଣ୍ଟୁ ଅଣ୍ଟୁ ହେଲେ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁଣି ସେ ଆମେ ଏବେ କାଢ଼ିଦେଲେ। ଦେଖନ୍ତୁ, ମାନେ ସିଝିଲା କିନା ଟିକେ ଦେଖିବା ପାଇଁ ଟିକେ ଡଙ୍କି ଏମିତି ଚାପି ଚାପି ଦେବେ, ଯାହାଦ୍ୱାରା ଜଣାପଡ଼ିଯିବ ଆମର ଲାଉଟା ଆକ୍ଚୁଆଲି ସିଝିଛି ନା ନାହିଁ। ଏବେ ଦେଖନ୍ତୁ, ମୁଁ ଏଠି ପାଣି ନଥିଲେ କ୍ଷୀର ଆଡ଼୍ କରିଥାନ୍ତି, ଯେହେତୁ ପାଣି ବାହାରିଥିଲା ମୁଁ କ୍ଷୀର ଦେଇନି, ତେଣୁକରି ମୁଁ ଏଠି ଅମୁଲ ନେଇଛି। 3-4 ଚାମଚ ଅମୁଲ ନେଇକି ପକାଇଛି। ଟିକେ ଅମୁଲ ପକାଇଦେଲେ କ୍ଷୀରିଆ କ୍ଷୀରିଆ ଲାଗେ। ଯଦି ଆପଣଙ୍କର ଶୁଖିଲା ଅଛି, ତାହେଲେ ଆପଣ କ୍ଷୀର ନେଇକି ପକାଇବେ, ପାଣି କିନ୍ତୁ ଦେବେନି। କିନ୍ତୁ ମୋର ଏଥିରେ ପାଣି ବାହାରିଥିଲା, ଯେହେତୁ ପୁରା କଷି ଲାଗୁଥିଲା ଖାଇବା ପାଇଁ, ସତରେ ବହୁତ ଭଲ ଲାଗୁଥିଲା। ଏବେ ଦେଖନ୍ତୁ, ଅମୁଲଟା ଏବେ ମିଶାଇ ଦେଲେ ସେ ମିଶିଯିବ। ଆପଣ ଅମୁଲକୁ ପାଣି ଦେଇକି କରିବେନି, ସେ ପାଣିଆ ହେଇଯିବ।
ଦେଖନ୍ତୁ, ଭଲ ଭାବେ ଘୋଡ଼େଇ ଦେବେ। ତାର ଦେଖନ୍ତୁ, କଲର୍ଟା ଟିକେ ଚେଞ୍ଜ ହେଇଗଲା। ତାକୁ ଆମେ ଆଉ ଟିକେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ପାଣି ଆମର ମରିଗଲାଣି। ଏତିକିରେ ହିଁ ଓହ୍ଲେଇଲେ ବହୁତ ଭଲ ଲାଗିଥାଏ। ଆଉ ଭିଡ଼ିଓଟି କେମିତି ହେଲା ନିହାତି ଭାବେ କହିବେ। ଆଉ ଖାଇବା ପାଇଁ ତ ବହୁତ ଭଲ ଲାଗିଥିଲା, ଟେଷ୍ଟ ବହୁତ ଭଲ ଥିଲା। ଦେଖନ୍ତୁ, ମୋର ଏଠି ଲାଉ ରେସିପିଟି ରେଡ଼ି ହେଇଗଲାଣି। ଅତି ସାଧାରଣ ଭାବେ ରୋଷେଇଟି ହେଇଥିଲା, କିନ୍ତୁ ବହୁତ ଭଲ ହେଇଥିଲା, ଦେହ ପାଇଁ ବହୁତ ହିତ। ଏବେ ତାକୁ ଆମେ ପ୍ଲେଟ୍ କାଢ଼ିକି ଆପଣଙ୍କୁ ଗରମ ଗରମ ରୁଟି ସହିତ କିମ୍ବା ଭାତ ସହିତ ଖାଇବେ। ଖାଇକି ଏନ୍ଜୟ କରନ୍ତୁ। କେମିତି ହେଇଥିଲା ନିହାତି ଭାବେ ଯାଇକିନା କମେଣ୍ଟ ବକ୍ସରେ କହିଦିଅନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।